ଦନ୍ତା ହାତୀକୁ ହତ୍ୟା କରି ଦାନ୍ତ କାଟି ମୃତଦେହକୁ ପୋଡ଼ି ପ୍ରମାଣ ନଷ୍ଟ କରିବା ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ବନ୍ୟପ୍ରାଣୀ ଆଇନ ଅନୁସାରେ ରେଞ୍ଜର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡକୁ ଗିରଫ କରାଯାଇଛି। ପୂର୍ବରୁ ଏମାନଙ୍କୁ ନିଲମ୍ବିତ କରାଯାଇଥିଲା। ନିଲମ୍ବିତ କର୍ମଚାରୀଙ୍କ ବିରୋଧରେ ଏତଲା ଦିଆଯିବାକୁ ନେଇ ପ୍ରଶ୍ନ ଉଠାଇଥିଲେ ହାଇକୋର୍ଟ। ତେବେ ରାଜ୍ୟରେ ହାତୀ ମୃତ୍ୟୁ ରୋକିବା ପାଇଁ ଗଠିତ ଜେଟିଏଫ୍ ବା ଜଏଣ୍ଟ ଟାସ୍କ ଫୋର୍ସ ମୁଖ୍ୟ ତଥା ପିସିସିଏଫ୍ ମନୋଜ ଭି ନାୟରଙ୍କୁ ହାଇକୋର୍ଟ ଭର୍ତ୍ସନା କରିଥିଲେ। ଗତ 7 ତାରିଖରେ ହାତୀ ମୃତ୍ୟୁ ହୋଇଥିବା ବେଳେ 9 ତାରିଖ ଯାଏଁ କିପରି ପିସିସିଏଫ୍ ଓ ଜେଟିଏଫ୍ ସଦସ୍ୟମାନେ ଜାଣିପାରିଲେ ନାହିଁ ବୋଲି ହାଇକୋର୍ଟ ପ୍ରଶ୍ନ କରିଥିଲେ। ତେବେ ଗତ 7 ତାରିଖରେ ଶିମିଳିପାଳ ଅଭୟାରଣ୍ୟର ଜେନାବିଲ ରେଞ୍ଜର ଏକ ବିରାଟ ଦନ୍ତା ହାତୀକୁ ମାରି ଦାନ୍ତ କାଟି ନେଇଥିଲେ ଶିକାରୀ। ଆଉ ଅଭିଯୁକ୍ତଙ୍କୁ ଧରିବା ବଦଳରେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିଥିଲେ ବନ କର୍ମଚାରୀ ଏବଂ ମୃତ ହାତୀକୁ ପୋଡ଼ି ତା ଶରୀରକୁ ନଦୀରେ ଭସାଇ ଦେଇଥିଲେ। ଶିମିଳିପାଳ ବନବାସୀ ଏ ସମ୍ପର୍କରେ ଅଭିଯୋଗ କରିବା ପରେ ଏହି ସାଂଘାତିକ ଘଟଣା ସାମ୍ନାକୁ ଆସିଥିଲା।
ଶିମିଳିପାଳ ସାଉଥ ଡିଭିଜନରେ ଜେନାବିଲ ରେଞ୍ଜର ଗୋଟେ ଘଟଣା ହେଇଥିଲା। ମୋତେ ଡାଇରେକ୍ଟଲି ଖବର ମିଳିଲା, ଗୋଟେ ପିଏ ପିଲା he called me directly to my mobile number କି ଗୋଟେ ଗଲା ମାସରେ ଗୋଟେ ହାତୀ ମରିଯାଇଥିଲା, ତାକୁ ଡିସ୍ପୋଜ କରୁଥିଲେ ଷ୍ଟାଫ୍ ମାନେ ମିଶିକି। ସାଙ୍ଗେ ସାଙ୍ଗେ ମୁଁ ନେକ୍ସଟ ଡେ ମର୍ଣ୍ଣିଂ 8 ସକାଳେ ଜେନାବିଲ ପହଞ୍ଚିଲି ୱିଥାଉଟ୍ ଡିସକ୍ଲୋଜିଂ ଦି ଇନଫର୍ମେସନ୍ କି ଲୋକେସନ୍ ବି ଆମେ ଜାଣିନାହିଁ। ତ ତେଣୁକରି ଆରାଉଣ୍ଡ 40-45 ଷ୍ଟାଫ୍କୁ ଆମେ ଗ୍ୟାଦରିଂ କରୁଥିଲୁ ଜେନାବିଲରେ। କନଫରେନ୍ସ ପଚାରିଥିଲି କ'ଣ ହେଇଥିଲା, ଇନଫର୍ମେସନ୍ ଟିକେ ଡିସକ୍ଲୋଜ୍ କର, ଯାହା ହେଲା ବି ଏଇଟା ବାହାରକୁ ଆସିବ। ତାଙ୍କୁ ଏନକ୍ୱାରି ମୁଁ କରୁଥିଲି। ସେ 15 ମିନିଟ୍ ପରେ ସେ ନିଜେ ନିଜେ କଥାକୁ ମାନିଲେ। ଗୋଟେ STPF forest guard ଏବଂ ଗୁରାଣ୍ଡିଆ ଫରେଷ୍ଟର ତ ଦୁଇ ଜଣ ମୋତେ ଡିସକ୍ଲୋଜ୍ କଲେ କି ନଭେମ୍ବର 2-3 ତାରିଖରେ ଗୋଟେ ହାତୀ ମରିଥିଲା। ସେମାନେ ସେ କାର୍କସକୁ ଲେଟ୍ରେ ଡିଟେକ୍ଟ କରିଥିଲେ, ମାନେ 7 ଦିନ 8 ଦିନ ପରେ ଦେଲେ ଦାନ୍ତ କଟା ହେଇଥିଲା। Concern forest guard and forest ନେଇକି ସେଇ ଜାଗା ପହଞ୍ଚିଲୁ। ସେଠି ଜଣା ପଡ଼ିଲା ଗୋଟେ କ୍ଲିୟର ପ୍ୟାଚ୍ରେ ଗୋଟେ ହାତୀ ଡିସ୍ପୋଜ ହେଲା ଭଳିଆ ସିମ୍ପଟମ୍ ଥିଲା। ତାପରେ ଇମିଡ଼ିଏଟଲି ଆମେ ତାଙ୍କର ଷ୍ଟେଟମେଣ୍ଟ ନେଇକି I take action against the range officer in charge, forester and guard. ବର୍ତ୍ତମାନ ତାଙ୍କୁ ତିନି ଜଣଙ୍କୁ ସସ୍ପେଣ୍ଡ କରିଥିଲି।
Bureau report, Sambad digital.